ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ SM8906 YouTube ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଉର୍ସ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟେ, ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ଆନ୍ଦୋଳନକାରୀଙ୍କ ବିଷୟରେ ଗୋଟି ଗୋଟି କରି କୁହାଯାଇଛି। ହଁ ଆଜ୍ଞା, ଆମେ କହୁଛୁ କୃଷକ ସାଥୀ ବା ଗ୍ରାମ ସାଥୀଙ୍କ କଥା ବା କୁତ୍ସିତ କୃତ ପଥରେ ଥିବା ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବା ବିଶେଷ କରି କାର୍ଯ୍ୟ ବନ୍ଦରେ ଥିବା ଅମଲା ସଂଘ ହୁଅନ୍ତୁ ବା PTI, ANM, home guard ବା ଗ୍ରାମରକ୍ଷୀ ବା ଆଶା ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସମସ୍ତଙ୍କ ବିଷୟରେ ଭିଡ଼ିଓରେ କୁହାଯାଇଛି। ତେଣୁ ଚାଲନ୍ତୁ ଜାଣିବା। ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିପାର୍ଟମେଣ୍ଟରେ କାମ କରିଛନ୍ତି କମେଣ୍ଟ କରନ୍ତୁ। ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସପ୍ତାହେ ହେଲାଣି, ସରକାରଙ୍କ ତରଫରୁ ଆସୁନି ଡାକରା। ଏପଟେ ସରକାରଙ୍କ ଅଫିସ ଅଚଳ ଅବସ୍ଥା। ଯେପରି ବୁନ୍ଦା ବୁନ୍ଦା ପାଣି ପତ୍ରକୁ ଭରିଦିଏ, ସେପରି ସଫଳତା କେବଳ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପ୍ରାପ୍ତ ହୋଇଥାଏ। ନମ୍ବର 2, ଏବେ ଆମେ ଜାଣିବା ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ। ଆଉଟସୋର୍ସିଂ କର୍ମଚାରୀଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଉନି କାର୍ଯ୍ୟକାରୀ। ଦିନ ପରେ ଦିନ ଗଡ଼ି ଚାଲିଛି। 5ଟି ସରକାରଙ୍କୁ ଭେଟିଲେ ରାଜ୍ୟର ନେତୃମଣ୍ଡଳ, କହିଲେ ଏହା ପ୍ରତି ମୋର ଦୃଷ୍ଟି ଅଛି, ଖୁବ୍ ଶୀଘ୍ର ହେବ ଦାବି ପୂରଣ। କେବଳ ପ୍ରତିଶ୍ରୁତି ମିଳିବାରୁ ଆଉଟସୋର୍ସିଂ ଏମ୍ପ୍ଲୟିଜଙ୍କ ବୁଝୁନି ମନ, ପୁଣି ଆନ୍ଦୋଳନ ପାଇଁ ସଜବାଜ। ଆଉଟସୋର୍ସିଂ ସଭାପତି ସଞ୍ଜୟ ସାର୍ ଏବଂ ସଭାପତି ପ୍ରଭାତ ସାର୍ ଏବଂ ଜିଲ୍ଲା ନେତୃତ୍ୱମାନଙ୍କୁ ନେଇ ଏକ ଜରୁରୀକାଳୀନ ମିଟିଂ ହୋଇଥିଲା। ଆସନ୍ତା 23 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। 7 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ନୂଆ ତରିକା, ନୂଆ ଢଙ୍ଗରେ ଆନ୍ଦୋଳନ କରିବେ ଆଉଟସୋର୍ସିଂ କର୍ମଚାରୀ। ଏବେ ଆମେ ଫୋକସ୍ ଦେବା ଟ୍ରେନ୍ ଦୁର୍ଘଟଣା ଉପରେ। ଆରମ୍ଭ ହେଲା ଦସ୍ତଖତ ଅଭିଯାନ। ଟ୍ରେନ୍ ଦୁର୍ଘଟଣା ମୃତକ ଏବଂ ଶାରୀରିକ ଭିନ୍ନକ୍ଷମ ପରିବାରକୁ ସରକାରଙ୍କ ତରଫରୁ ଭାରତୀୟ ରେଳବାଇରେ ନିଯୁକ୍ତି ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବିପତ୍ର ହୋଇଛି। ଭିଉର୍ସ, ଏବେ ଆମେ ଜାଣିବା କୃଷକ ସାଥୀଙ୍କ ବିଷୟରେ। SM YouTube ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଏବଂ ଜାଣିବା କୃଷକ ସାଥୀଙ୍କ ବିଷୟରେ। କୃଷକ ସାଥୀମାନଙ୍କ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ଦାବି କରି ଆସୁଥିଲେ ଏବଂ କୃଷକ ସାଥୀମାନେ ସେମାନଙ୍କ ପ୍ରତି ସରକାରଙ୍କ କର୍ଣ୍ଣପାତ ହୋଇଛି। ଯେଉଁ ଯେତେ ବି ଦାବି ଥିଲା କୃଷକ ସାଥୀମାନଙ୍କର ସର୍ବନିମ୍ନ ବେତନ ହାର ଏବଂ ସାମାଜିକ ସୁରକ୍ଷାକୁ ନେଇ, ସେମାନଙ୍କୁ 3 ମାସ ମଧ୍ୟରେ ସମସ୍ତଙ୍କ କୃଷକ ସାଥୀଙ୍କ ଡାଟାବେସ୍ ନିଆଯିବ ଏବଂ ସେମାନଙ୍କ ମଧ୍ୟ ନ୍ୟାୟ ମିଳିବ। ଏବଂ ନମ୍ବର 5ରେ ଦେଖିବା ଗାଁ ସାଥୀଙ୍କ ବିଷୟରେ। ଗାଁ ସାଥୀଙ୍କ ଦାବି ବିଷୟରେ ପୁଣି ସରକାରଙ୍କ କଲେ ଅବଗତ, କେବେ ମିଳିବ ନ୍ୟାୟ?
SM8906 YouTube channel ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଡିପାର୍ଟମେଣ୍ଟ କାମ କରୁଛନ୍ତି କମେଣ୍ଟ କରନ୍ତୁ। କମେଣ୍ଟ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିବି।